ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ। 2024 ଜୁନ୍ 12ରେ ପ୍ରଥମ ଥର ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ମାଝୀ। ଲୋକଙ୍କୁ ଆକୃଷ୍ଟ କରିଛି ଅନେକ ଯୋଜନା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅପବାଦ ମୁଣ୍ଡାଇଛନ୍ତି ସରକାର। ପ୍ରଶାନ୍ତ ମହାସାଗରରେ ସକ୍ରିୟ ଏଲନିନୋ ଆଗକୁ ଅଧିକ ସକ୍ରିୟ ହୋଇ ସୁପର ଏଲନିନୋରେ ହେବ ପରିଣତ। 2027ରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ। ପ୍ରଭାବରେ କମିବ ବର୍ଷା, ଗାୟବ ହୋଇଯିବ ଶୀତ। ଉପୁଡ଼ିଲା ଟିଣ ଛପର, ଉପୁଡ଼ିଲା ଗଛ। ଗଜପତି ମୋହନାରେ କାଳବୈଶାଖୀର ତାଣ୍ଡବ। ଗୋବିନ୍ଦପୁର ଅଞ୍ଚଳରେ ବ୍ୟାପକ କ୍ଷତି। ଘର ଉପରେ ପଡ଼ି ଭାଙ୍ଗିଲା ଘରର କିଛି ଅଂଶ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ବିଚ୍ଛିନ୍ନ। ମଧ୍ୟପ୍ରାଚ୍ୟ ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କ ଡିଜେଲ କଟକଣା। ଦୈନିକ 200 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ଉପରେ କଟକଣା। ଅତ୍ୟଧିକ ଇନ୍ଧନ ଓ ଡିଜେଲ କିଣି ଗଚ୍ଛିତ ରଖୁଥିବାରୁ ନିଷ୍ପତ୍ତି। ବ୍ୟବସାୟିକ ଓ ଶିଳ୍ପ ସଂସ୍ଥା ନିଜର ଅଧିକୃତ ଡିପୋ ଓ ପମ୍ପରୁ ହିଁ କିଣିବେ ଇନ୍ଧନ। ମହାକାଳପଡ଼ା ସରପଞ୍ଚ ଚାମେଲି ଓଝାଙ୍କୁ ମାଡ଼ ମାରିବା ଘଟଣାର ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇବାକୁ ସରପଞ୍ଚ ସଂଘର ଚେତାବନୀ। ଚାମେଲି ଓଝାଙ୍କୁ ସମର୍ଥନ କରି ସରକାରୀ କାମରେ ଅସହଯୋଗ କରିବାକୁ ଚେତାବନୀ। ସମସ୍ତ ଜିଲ୍ଲା ସଭାପତି ଓ ରାଜ୍ୟ କର୍ମକର୍ତ୍ତାମାନଙ୍କୁ ସଂଘର ଅନୁରୋଧ। ଗଞ୍ଜାମ ଆସିକା କୋଟିପଡ଼ା ଥାନା ଭେଙ୍କଟରାୟପଲ୍ଲୀରେ ବାରହା ଆତଙ୍କ। ବଣୁଆ ବାରହା ଆକ୍ରମଣରେ 3 ଗୁରୁତର। ସମସ୍ତ ଗୁରୁତର ଆସିକା ମେଡିକାଲରେ ଭର୍ତ୍ତି। ଜଣେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଏବଂ ବାଜିଲା ଫିଫା ବିଶ୍ୱକପ୍ ବିଗୁଲ। ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 2-0 ଗୋଲରେ ହରାଇଲା ମେକ୍ସିକୋ। ଜୁଲିଆନ ଏବଂ ଜିମିନେଜଙ୍କ ଆକର୍ଷଣୀୟ ଗୋଲ। ଉଦ୍ଘାଟନୀ ସମାରୋହରେ ମନ ମୋହିଲେ ସାକିରା।